ମର୍ଣ୍ଣିଂ, ନମସ୍ତେ। ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ଏଠାରେ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ମୋର କ'ଣ ମର୍ଣ୍ଣିଂ ୱାକ୍। ଏନାକେ 6:30 ହେଇଗଲାଣି। ଉଠିଗଲେଣି କେତେବେଳୁ। ଠାକୁରଙ୍କ ପାଇଁ ଫୁଲ ଆଣିକି ଭାତ ବସେଇ ଦେଇଛି ପୁଅ ପାଇଁ। ତାଙ୍କ ବାପାଙ୍କୁ କହିଥିଲି କ'ଣ ଆଣିବା ପାଇଁ, ପୁଅ ନେଇକି ଯିବ ବୋଲି। ଆଣିବେ କି ନାହିଁ ଦେଖିବା, ତାପରେ କ'ଣ କରିବା। ଚାଲନ୍ତୁ, ଏତିକି ବାସନ ସବୁ ରଖିଦେବା ଷ୍ଟାଣ୍ଡରେ। ବାସନ ସବୁ ଷ୍ଟାଣ୍ଡରେ ରଖିଦେବା। ରାତିରେ ସବୁ ଧୋଇଦିଏ, କିଛି ରଖେନି। ଅଇଁଠା ବାସନ ସବୁ ଧୋଇଦିଏ ରାତିରେ। ଏଇନା ଖାଲି ତାକୁ ସଜେଇକି ରଖିଦେବାଟା ଆଉ ଷ୍ଟାଣ୍ଡରେ। ଆଉ ଏଇଟା ତ ଡେଲି କାମ ହେଇଗଲା, ଡେଲି ରୁଟିନ୍ ମା ମାନଙ୍କର। ଜଲ୍ଦି ଉଠ, ପୁଅ ଛୁଆଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ତିଆରି କର, ସେ ସ୍କୁଲ ଯିବେ। ଆଜି ଜଲ୍ଦି ଟିକେ କାମ ସାରିତେ ପଡ଼ିବ। ଫେରେ ସ୍କୁଲ ଯିବାର ଅଛି, ସ୍କୁଲରେ ଟିକେ କାମ ଅଛି। ପୁଅର ଏକ୍ଜାମ୍ ଆସିଗଲାଣି ନା 30 ତାରିଖ, ସେଥିପାଇଁ ଟିକେ କାମ ଅଛି ସ୍କୁଲରେ। କାଲି ମ୍ୟାମ୍ ଫୋନ୍ କରିଥିଲେ, ଯିବା ପାଇଁ କହିଛନ୍ତି। ଛୁଆର ଇମ୍ପ୍ରୁଭମେଣ୍ଟ କେତେ ହେଇଛି କ'ଣ ନାହିଁ। ଯାଇତେ ପଡ଼ିବ। ପିଲାର ଇମ୍ପ୍ରୁଭମେଣ୍ଟ କେତେ ହେଲା, କ'ଣ ହେଲା କ'ଣ ନାହିଁ, ମ୍ୟାମ୍ କହିଛନ୍ତି ଆସିକି ତାଙ୍କ ସହିତ କନସଲ୍ଟ କରିବା ପାଇଁ। ଯିବା, ସ୍କୁଲ ବି ଯିବା। ଯିମୁ, ଲେଟ୍ରେ ଯିମୁ, ଏମିତି ନାହିଁ ଯେ ସେ ମର୍ଣ୍ଣିଂରେ ଯିମୁ। ଯିମୁ ସେ 2ଟା ବେଳକୁ। 2ଟା ବେଳକୁ ଗଲେ ଏକା ସାଙ୍ଗରେ ପୁଅର ଛୁଟି ହେବ, ଏକା ସାଙ୍ଗରେ ଧରିକି ପଳେଇ ଆସିବୁ। ବାର ବାର ଠାକୁର ବାସନ ବି ପଡ଼ିଛି, ତାକୁ ଧୋଇଦେବା। ଆଜି ଫ୍ରାଇଡେ, ହାଟ ବି, ସେଠିକି ବି ଯାଇତେ ପଡ଼ିବ। ପରିବା ଆମର ଏଥିରେ କିଛି ସରିନି, ଫିର ବି ଆଣିତେ ଯାଇତେ ପଡ଼ିବ। ଆଳୁ ନାହିଁ, ଆଳୁ ଆଣିବାକୁ ପଡ଼ିବ। କର୍ଡ଼ ସରିଗଲା, ଦହି ସରିଯାଇଛି। ଠାକୁର ବାସନ ଧୋଇଦେବା। ରାତିରେ ଧୋଇ ଦିଅନ୍ତି, ରାତିରେ ଠାକୁର ବାସନ, ଦିନରେ ଧୋଇ। ସେ ଆସିନାହାନ୍ତି ଡ୍ୟୁଟିରୁ, ଆସିଲେ ଜଣାପଡ଼ିବ କ'ଣ ଆଣିଛନ୍ତି କ'ଣ ନାହିଁ।
ତାକୁ ବି ମେସିନ୍ରେ ପକେଇତେ ପଡ଼ିବ। ବହୁତ ସାରା କପଡ଼ା ହେଇଗଲାଣି, 2 ଦିନର କପଡ଼ା ଟ୍ରକ୍ ହେଇକି ଅଛି। ସକାଳୁ ଉଠିବ, ଛୁଆକୁ ବ୍ରେକଫାଷ୍ଟ ଦେବ, ବଡ଼ ଚିନ୍ତା। ଆମର ଏ ପିଲା ଖାଲି କହୁଛି ଖରା ଦିନରେ ରୁଟି ଖାଇବ ବୋଲି, ଭାତ ଖାଇତେ ଜମାରୁ ରାଜି ନାହିଁ ସେ। ଖାଲି କହୁଛି ରୁଟି କରିକି ଦିଅ ମାମା। କ'ଣ କରିବ ମଣିଷ, ମୁଁ କିଛି ଜାଣିପାରୁନି। ଚାଲନ୍ତୁ, ଠାକୁର ଘରେ ରଖିଦେବା, ତାପରେ ଝାଡ଼ୁ କରିଦେବା। ଚାଲନ୍ତୁ, ଝାଡ଼ୁ କରିଦେବା। ଝାଡ଼ୁ କରିସାରିଲା ପରେ ଦେଖନ୍ତୁ, ସରିଗଲା ଘର ଝାଡ଼ୁ କରିବା। ଦେଖନ୍ତୁ, ଭାତ ବି ହେଇଗଲାଣି। ଭାତ ଦେଖିଦେବା କେତେ ଦୂର ଗଲା। ସକାଳୁ ସକାଳୁ କେତେ କାମ ଆପଣମାନଙ୍କୁ ତ ଜଣାଥିବ, ମୁଁ ଆଉ କ'ଣ ବା କରିବି। ଦିନେ ଯିମି, ମେସିନ୍ରେ ସବୁ କପଡ଼ା ପକେଇଦେମି। କପଡ଼ା ପଡ଼ିଲାଣି, 2-3 ଦିନ ହେଲାଣି। ଚାଲନ୍ତୁ ଚାଲନ୍ତୁ, କେତେ ଗୁଡ଼ିଏ କପଡ଼ା ସବୁ ପକେଇଦେବା ମେସିନ୍ରେ। ବେଡ଼ସିଟ୍ ବି ପକେଇଦେମି। ଷ୍ଟାର୍ଟ କରିଦେବା। ମେସିନ୍ରେ ପକେଇଦେମି କପଡ଼ା। ଏପଟେ ତାଙ୍କର ସବୁ ମାସ୍କ ଗୁଡ଼ା ବି ଗନ୍ଧିଆ ହେଇଛି, ପକେଇଦେବା। ପକେଇଦେଇକି ଚାଲନ୍ତୁ, ତାପରେ ରୋଷେଇ କରିବା। ଆସିନେ ଦେଖିକି ରୋଷେଇ କରିମି। ଆଉ ଏପଟରେ ପୁଅ ବି ଶୋଇଛି, ଉଠିନି, ତାକୁ ଯାଉ ଡାକିମି, ସାଇକେଲ ଚଢ଼ିତେ ଯିବ। ତାପରେ ଦେଖୁଛି ଆପଣମାନଙ୍କୁ କେମିତି ଆଗକୁ ଆଗକୁ ପୁଅ ରେଡ଼ି ହେଇକି ସ୍କୁଲ ଯାଉଛି, ତା ପାଇଁ ବ୍ରେକଫାଷ୍ଟ ଲଞ୍ଚ କ'ଣ ଦେଉଛି ଆଜି। ଚାଲନ୍ତୁ, ବ୍ରେଡ଼୍ ଆମଲେଟ୍ କରିଦେବା। ଅଣ୍ଡାରେ ଲୁଣ, ହଳଦୀ, ଲଙ୍କା ସବୁ ପକେଇକି ମିକ୍ସ କରିଦେବା। ତାପରେ ବ୍ରେଡ଼୍ ସେକିଦେବା ଆଗେ। ବ୍ରେଡ଼୍ ସେକିଦେବା। ବଟର୍ କିଛି ପକେଇଦେବା। ବଟର୍ ଦେଇଦେବା।
କ'ଣ କରିବା? ଲୁଣ ହଳଦୀ ପକାଇଦେବା। ଲୁଣ ପକାଇ ଦେଇଛି, ହଳଦୀ, ଲଙ୍କା ପାଉଡ଼ର, ଗୋଲମରିଚ ପାଉଡ଼ର ପକାଇଦେବା। ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଅଣ୍ଡାଟାକୁ ଭଲସେ ମିକ୍ସ କରିଦେବା। ତାକୁ ଗ୍ଲାସ୍ରେ କଲେ ଭଲ ହେବ, ମୁଁ ତାଟିଆରେ କରିଦେଇଛି। ମିକ୍ସ କରିଦେଲେ ବ୍ରେଡ଼୍ ସେକି ହେଇଗଲା। ଏ ସମୟରେ କ'ଣ କରିବା? ଅଣ୍ଡାକୁ ଢାଳିଦେବା। ତେଲ ବୁଡ଼େଇଦେବା। କ'ଣ କରିବା? ଏଥିରେ ବ୍ରେଡ଼୍ ଦେଇଦେବା। ଚେଙ୍କା ଖାଲି ଲାଗି ଯାଉଛି ଲୋ ମା, କ'ଣ କରିବ ମଣିଷ? ତାକୁ ନଉଟେଇ ଦେବା। ଅଣ୍ଡା ରାନ୍ଧିଦେବା, ସେ ନେଇକି ଯିବ ସ୍କୁଲ। ଆଇନେ ମଟନ୍ ତରକାରୀ ଖାଇବ ଆଉ। ଏଇନାକେ ତ ରୋଷେଇ କରିବା ପାଇଁ ଟାଇମ୍ ନାହିଁ ମୋତେ, ନହେଲେ ନାହିଁ ରୋଷେଇ କରିଦେଇଥାନ୍ତି, ନେଇକି ଯାଇଥାନ୍ତା। ଦେଖନ୍ତୁ, ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଗଲା। ପିଲାମାନଙ୍କୁ ଯେତେ ହେଲ୍ଦି ଖାଇବା ଦେବ, ତାଙ୍କ ବଡି ସେତେ ଭଲ ରହିବ। କଢ଼େଇ ଗରମ ହେଇଗଲାଣି। ସୋରିଷ ତେଲ ଦେଇଦେବା। ଖାଲି ନର୍ମାଲି ଖାଲି ଝୋଳ ଟିକେ କରିଦେବା। ସୋରିଷ ତେଲ ଦେଇଦେଲେ ଟିକେ ହଳଦୀ ପକାଇଦେବା। ଅଣ୍ଡାକୁ ଭାଜିଦେବା। ଅଣ୍ଡାଟା ଭାଙ୍ଗିଗଲା ଗୋଟେ। ଚାଲନ୍ତୁ, ସେ ତେଲ ଅଛି, ତା ଦେହରେ ଗୋଟେ ସ୍ପୁନ୍ ଅଦା ରସୁଣ, କ'ଣ ଟମାଟୋ, ଜିରା ଆଉ ପିଆଜ ସବୁ ପକାଇ ବାଟି ଦେଇଛି। ସେଇ ଗୋଟେ ସ୍ପୁନ୍ ଦେଇଦେବା।
ଟିକେ ପାଣି ଦେଇଦେବା। ହଳଦୀ ତ ଅଛି, ଆଉ ଦେବାନି। ଲଙ୍କା ପାଉଡ଼ର ଟିକେ ଦେଇଦେବା, ଗୋଲମରିଚ ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଆଉ ଟିକେ ଚିକେନ୍ ପାଉଡ଼ର। ଆଉ ସ୍ୱାଦ ଅନୁସାରେ ଲୁଣ। ହେଇଗଲା ପାଣି, ମସଲା ହେଇଗଲା, ପାଣି ଦେଇଦେଇଛି। ଅଣ୍ଡାକୁ ବି ଛାଡ଼ିଦେବା ତା ଦେହରେ। ହେଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଯାଇକି ଆଇଲେ ମାର୍କେଟରୁ, ଆସିକି ଗଲା ପମ୍ପ ଦେଉଛନ୍ତି ତା ସାଇକେଲ ପମ୍ପ ଫୁସ୍ ଫୁସ୍ କରିକି ଦେଇ ଦେଉଛନ୍ତି। ଆଉ
ସ୍କୁଟି, ତମ ସ୍କୁଟିରେ ବି ପମ୍ପ ଦେଇଛି।
ଦେଇଦେଲୁ, ସ୍କୁଟିରେ ପମ୍ପ ଦେଇଦେଲୁ।
କିନ୍ତୁ ଯାଇଛି ବାବା, କୋଉଟା ଲିକ୍ ହଁ।
ଦିଅ ମାଡ଼, ଜୋର ମାଡ଼, ପମ୍ପ ମାଡ଼, ଭୁସ୍। ଖାଇବ ନେଇକି ଯିବ। ରେଡ଼ି ହେଇଗଲା ବ୍ରେକଫାଷ୍ଟ, ଲଞ୍ଚ ତିଆରି ହେଇଗଲା। ଏକୁ ଖାଇବ ଅଣ୍ଡା ଆମଲେଟ୍, ଭାତ ଖାଇଦେବ, ଦେଇକି ଯିବ। ତାଙ୍କ ସିଏ ଆଜି ମୁଢ଼ି, ବିସ୍କିଟ୍, କଦଳୀ, କ୍ଷୀର ଖାଇବେ ଆଜି। ଆଜି କିଛି ବନେଇ ପାରିନି ତାଙ୍କ ପାଇଁ। ଚାଲନ୍ତୁ, ଆଉ ଜଣେ ଖାଉଛନ୍ତି ଚୁଡ଼ା, ମୁଢ଼ି, କଦଳୀ, କ୍ଷୀର, ଚିନି। ହୁଁ, କହୁନ କିଛି। ଆଉ ଜଣେ ଖାଉଛି ଭାତ, ଅଣ୍ଡା omelette. Okay.
Hi, good morning, ନମସ୍ତେ।
ହଁ।
ହାଇ, ଏଇଟା ମୁଁ ଚାଲି ରେଡ଼ି ହେବା ପାଇଁ ସ୍କୁଲ ପାଇଁ। ଆପଣ ଯେମିତି ଦେଖିଲେ ମୁଁ ଏଠି ଭାତ ଆଉ ଅଣ୍ଡା ଖାଇଛି, ସେମିତି ଅଣ୍ଡା ବ୍ରେକ୍ରେ ଦେଇଛି, ଅଣ୍ଡା ଲଞ୍ଚରେ ଦେଇଛି, ଫେର ଆସିକି ମଟନ୍ ଖାଇବାକୁ।
କଣ ହେଲା, କଣ ହେଲା?
ଦେଖନ୍ତୁ, ମୋ ପାଖରେ ସରପ୍ରାଇଜ ଅଛି ଆପଣ।
ହଁ, ଦେଖାଯାଉଛି ତୋର।
ସରପ୍ରାଇଜଟା ପଳେଇଲା, ସରପ୍ରାଇଜଟା ପଳେଇଲା, ସରପ୍ରାଇଜଟା ପଳେଇଲା। ଏଇଟା ଦେଖନ୍ତୁ, ଦେଖନ୍ତୁ, ଲିଟଲ।
ଆରେ।
ମୋ ପାଖରେ ଆହୁରି ବଡ଼ ହେଇଗଲା। 2 ଲକ୍ଷ ଟଙ୍କା।
ଦେହରୁ ଖାଲି ମଳି ବାହାରିଲାଣି। ପିଲା ଗାଧଉନି ଜମାରୁ ଖରା ଦିନର।
ଆଉ ଦେଖନ୍ତୁ, ବେଷ୍ଟ ସରପ୍ରାଇଜ ହେଲା ତମକୁ ଏଇଟା। ଏଇଟା ମୁଁ ଏଟାକେ ଇଏ ଲାଗି ହେଲା ପକେଟ ସାମାନ।
ବେଶୀ ଖେଚଡ଼ ହଉଛି। ସାଇକେଲ ରଖିଦେଲୁ ଜାଗାରେ।
ଚଲେଇବି।
Don't touch.
ମୁଁ ପାରିବି ନାହିଁ।
हमें ऐसा लगता है कि अब समय आ गया है कि जो बात हम पाकिस्तान से कहते हैं, वही बात हमें चीन से भी कहनी पड़ेगी कि पहले सीमा विवाद को सुलझाओ, उसके बाद व्यापार की बात होगी। और हमें ये बात स्पष्ट शब्दों में चीन को बतानी होगी।
ସବୁ ଶୁଣନ୍ତୁ ଏଇ ନ୍ୟୁଜ୍।
ଶୋଇକି ଗୋଡ଼ ହଲଉଛନ୍ତି।
ଏଟା ମୋର ସାନିଟାଇଜର।
और अगर इस तीनों के ग्रुप को आगे बढ़ना है तो चीन को भारत के साथ सीमा विवाद को सुलझाना होगा। ऐसा नहीं हो सकता कि ये तीनों देश कुछ मुद्दों पर एक साथ रहें और चीन लगातार हमारी सीमा पर भी खुली नजर डाले। इसलिए चीन को भी हमें देखना होगा कि अगर उसे ये एक्सेस बनाना है नया
ମମି, ଏଟା ତ ଦେଖାଯାଉଛି ଏମିତି।
और चीन का
ମତେ ଲାଗିଲା ଏଇଟା ଗୋଟେ ଗଞ୍ଜି।
भारत के साथ अपना रवैया ठीक करना पड़ेगा।
ସାଙ୍ଗ ସାଙ୍ଗରେ କଥା ହେଇଗଲା, ୱେଟ୍ କରିଛି, ବସ୍ ଆସିନି। ଦେଖନ୍ତୁ, ପୁଅକୁ ସ୍କୁଲ ବସ୍ରେ ଚଢ଼େଇ ଦେଇକି ଆସିକି ଏତିକି କପଡ଼ା ଯେଉଁ ମେସିନ୍ରେ ପକେଇଥିନି ସବୁ ଶୁଖେଇଦେନି। ଶୁଖେଇ ଦେଇକିନି ଚାଲ ଏବେ ଯିବା ଗାଧେଇବା, ଠାକୁର ପୂଜା କରିବା। ଦେଖନ୍ତୁ, ଠାକୁର ପୂଜା ମୋର ସରିଗଲା। ଠାକୁର ପୂଜା କମ୍ପ୍ଲିଟ୍। ମୋ ଠାକୁରଙ୍କୁ ମୁଁ ସଜେଇ ଦେଇଛି ଫୁଲରେ। ଏପଟରେ ଚା ରେଡ଼ି, କ୍ଷୀର, ଚିନି ଆଉ ଚା ପତି, ଅଦା। କାଲି ଇଲାଇଚିର ପିଇଥିନି, ଆଜି ଅଦ୍ରକ ଡାଲିକି ପିଉଛି। ପିଇ ସାରିଲା ପରେ ମଟନ୍ ବନେଇମି, ଆପଣମାନଙ୍କ ସହିତ ସେୟାର କରିମି। ଆଉ କ'ଣ କହିବି? ସକାଳୁ ସକାଳୁ ସବୁ କାମ ମୋର ଫିନିଶ୍। ଖାଇବା ବି ମୋ ବ୍ରେକଫାଷ୍ଟ ସରିଗଲାଣି। ଠାକୁର ପୂଜା ଅଲରେଡ଼ି ସରିଗଲାଣି। ସେ ଡ୍ୟୁଟିରେ ଆସି ଶୋଇଯାଇଛନ୍ତି, ପୁଅ ସ୍କୁଲ ପଳେଇଲାଣି। ଆଉ ଠାକୁର ସବୁ ତ କାମ ସରିଯାଇଛି ସକାଳୁ ସକାଳୁ। କପଡ଼ା ତ ଦେଖୁଛନ୍ତି, ଛାତରେ ଶୁଖେଇ ଦେଇଛି। ସବୁ କାମ ଓଭର ହେଇଯାଇଛି, ଖାଲି ରହିଛି ମଟନ୍ ରାନ୍ଧିବା। ମଟନ୍ ରାନ୍ଧିଦେବା। ରାନ୍ଧି ସାରିଲା ପରେ ତାଙ୍କୁ ଡାକିମି, ଖାଇକିନି ଆମେ ଯିମୁ ସ୍କୁଲ। ଆଜି ସ୍କୁଲରେ କିଛି କାମ ଅଛି ଆମର। ଏକ୍ଜାମ୍ ମାନେ 30 ତାରିଖ ଏକ୍ଜାମ୍। ଆଜି ଯାଇ ଦେଖା କରତେ ପଡ଼ିବ ମ୍ୟାମ୍ମାନଙ୍କୁ। ପିଲାର କେତେ ଇମ୍ପ୍ରୁଭ୍ ହେଇଛି, କ'ଣ ହେଇଛି, ସେ ଆମ ସହିତ ଡିସ୍କସନ୍ କରିବେ ବାପା ମାଆଙ୍କ ସହିତ। କାଲି ଫୋନ୍ ଆସିଥିଲା ମ୍ୟାମ୍ଙ୍କର, କିଛି ବି କହିଲେନି। କହିଲେ ଆସିକି ସ୍କୁଲରେ ଦେଖା କର, ପିଲାର ଇମ୍ପ୍ରୁଭମେଣ୍ଟ କେତେ ହେଇଛି, ଆମେ ତ ଆପଣଙ୍କ ସହିତ ଡିସ୍କସନ୍ କରିମୁ। ସେଇଠୁ ଆମେ ଯିବା ପାଇଁ ସ୍ଥିର କଲୁ, ଯିମୁ ଆଜି। ତାପରେ ମ୍ୟାମ୍ ପାଠ ପଢ଼ା ପାଇଁ କିଛି କହିଲେନି। କହିଲେ ଟିକେ बदमाश, आपका बेटा थोड़ा सा बदमाश है, से बोले। और ତାପରେ କ'ଣ, पढ़ाई में अच्छा है, ऐसे कोई बात नहीं है, थोड़ा नटखट है वो बोले। ମ୍ୟାମ୍ ମୋତେ କହିଲେ ଯେ ଆଉ आपका बेटा का फेस इतना मासूम है, फिर भी इतना बदमाश है। वो तो ମୁଁ କହିଲି ସିଏ ସେଇଭଳିଆ ମ୍ୟାମ୍, वो जितने मासूम दिख रहे हैं ना, वो इतना मासूम नहीं है, वो बदमाश ही है। ଆଉ ମୁଁ ଯେବେ ଆଡ଼ମିସନ୍ କରିବା ପାଇଁ ଯାଇଥିଲି, ଆଡ଼ମିସନ୍ କରିଥିନି, ମ୍ୟାମ୍କୁ କହିଥିନି, ମ୍ୟାମ୍, ମୋ ପୁଅ ପୁରା ବଦମାସ, ବଦମାସିରେ ଫାଷ୍ଟ, ଆଉ ଟିକେ ଦେଖି ଚାହିଁକି ଡିଲ୍ କରିବେ ତା ସାଙ୍ଗରେ, ନହେଲେ ପରିଶାନ କରିକି ରଖିଦେବ କ୍ଲାସ୍ର ସବୁ ଛୁଆମାନଙ୍କୁ। ଆଉ ମୁଁ ସେଇ କଥା କହିଲି ଯେମିତି ମ୍ୟାମ୍ ହସିଲେ, କହିଲେ ନାଇଁ ମ୍ୟାମ୍, ସବୁ ପିଲାମାନେ ସେଇଭଳିଆ କରନ୍ତି ବଦମାସ, ଆଉ ଛୋଟ ପିଲା ତ, ଆଉ କ'ଣ କରାଯିବ, କିଛି ବି ମାଇଣ୍ଡ କରିବାର ନାହିଁ। ସେ ସେଭଳିଆ ବଦମାସ ହେବେ, ଧୀରେ ଧୀରେ ଯେବେ ବଡ଼ ହେବେ ନା, ସେ ଧୀରେ ଧୀରେ ମାନେ ତାଙ୍କ ଇଏକୁ ପଳେଇ ଆସିବେ, ଷ୍ଟେବୁଲକୁ ପଳେଇ ଆସିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। पढ़ाई में पढ़ाई से माने अच्छा है बोले मैम ने। बोले क्या करेंगे ମ୍ୟାମ୍ ତ କହିଲେ ପଢ଼ାଇର ସେ ଭଲ, ମୁଁ ପଚାରିନି ମ୍ୟାମ୍ ଆଉ ସ୍କୁଲରେ ପଢ଼ାଇ କେମିତି କରୁଛି, ପାଠ କେମିତି ପଢ଼ୁଛି। ମ୍ୟାମ୍ କହିଲେ ଠିକ୍ଠାକ୍ ପଢ଼ୁଛି ଯେ, ମାନେ ପଢ଼ାରେ କିଛି ପ୍ରୋବ୍ଲେମ୍ ନାହିଁ ତା'ର, ବଦମାସରେ ହିଁ ପ୍ରୋବ୍ଲେମ୍। କ'ଣ କରାଯିବ, ଛୋଟ ପିଲା ତ କ'ଣ କରିବା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କ ପାଖରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଯାଇ ପହଞ୍ଚିଯିବ। ମଟନ୍ ଆଣିଥିଲେ, ମ୍ୟାରିନେଟ୍ କରି ରଖିଦେବା। ସୋରିଷ ତେଲ ନେଇଯିବା। ସୋରିଷ ତେଲ ପକାଇଦେଲେ ତା ଦେହରେ ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ ଯେଉଁ ବନେଇଥିନି ଅଣ୍ଡା ପାଇଁ, ସେଇ ପେଷ୍ଟ ଥିଲା, ତା ଦେହରେ ପକାଇ ଦେଇଛି। ତା ଦେହରେ ହଳଦୀ ପାଉଡ଼ର ଦେଇଦେବା ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର 2 ସ୍ପୁନ୍ ଦେଇଦେବା, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍। ଏଟା ହେଲା ମିଟ୍ ମସଲା ଗୋଟେ ସ୍ପୁନ୍ ଦେଇଦେଇକି ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ରଖିଦେଇଥିବା ଘଣ୍ଟାଟେ, ତାପରେ ରୋଷେଇ କରିବା। ଭଲସେ ମ୍ୟାରିନେଟ୍ କରିଦେବା, କରିଦେଇ ରଖିଦେବା, ଢାଙ୍କିକି ରଖିଦେବା। ହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ ରାନ୍ଧିବା। ଏବେ କଢ଼େଇରେ ତେଲ ନେଇଯାଇଛି, ସୋରିଷ ତେଲ। ଏବେ କ'ଣ କରିବା? ଗୋଟା ଜିରା ପକାଇଦେବା, ତେଜପତ୍ର 2ଟା ପକାଇଦେବା। ଆଉ କ'ଣ ପକାଇବା? ଗରମ ମସଲା, ଗୋଟା ଗରମ ମସଲା ଗୋଟେ, 2ଟା ଗୁଜୁରାତି। ଆଉ କ'ଣ ପକାଇବା? ଡାଲଚିନି ପକାଇବା, ଆଉ ଖଣ୍ଡେ ଡାଲଚିନି ପକାଇଦେଲେ। ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ କ'ଣ କରିବା? ପିଆଜ ଇଏ ଟିକେ ହେଲା ପରେ ପିଆଜ ପକାଇଦେବା। ଇଏ ହେଇଗଲାଣି। ଏବେ କ'ଣ କରିବା? ପିଆଜ କାଟିକି ରଖିଥିନି, ତାକୁ ପକାଇଦେବା। ୟା ଦେହରେ ସ୍ଲାଇଟ୍ ଲୁଣ ଦେଇଦେବା, ଜଲ୍ଦି ହେଇଯିବ। କିଛି ସମୟ ଲାଗିବ ପିଆଜ ହେବା ପାଇଁ। ପିଆଜ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ପିଆଜ ହେଇଗଲାଣି। ଏଇ ସମୟରେ କ'ଣ କରିବା? ଲଙ୍କା ପାଉଡ଼ର ଦେଇଦେବା, କଲର୍ ବି ହେବ। ଏଇଟା 2 ସ୍ପୁନ୍ ପକେଇଥିନି, ଅଳ୍ପ ପକେଇଦେମି। କଞ୍ଚା ଲଙ୍କା ବି ପକେଇ ପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏ ପିଆଜ ବେଶୀ ହେଇଗଲା ବୋଧେ ମୋତେ ଲାଗୁଛି, ମେ ବି। ହେଇଗଲା। ଯେଉଁ ମ୍ୟାରିନେଟ୍ କରିକି ରଖିଥିନି ମଟନ୍, ତାକୁ କ'ଣ କରିବା? ତା ଦେହରେ ଦେଇଦେବା। ମିକ୍ସ କରିଦେବି।
କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଲୁଣ ପକାଇଦେବା, ଲୁଣ ପଡ଼ିନି। ମ୍ୟାରିନେଟ୍ ଟାଇମ୍ରେ ପକାଇ ନଥିଲି ଲୁଣ, ପିଆଜରେ ଯାହା ପକାଇଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଳୁ ବି ପକାଇଦେବା, 2ଟା ଆଳୁ ପକେଇଛି ମୁଁ। କ'ଣ କରିବା, ଏଇ ସମୟରେ ଟିକେ କସ୍ତୁରୀ ମେଥି ପତ୍ର ବି ପକାଇଦେବା। ଦେଖିବା, ଟ୍ରାଏ କରିବା କେମିତି ଟେଷ୍ଟ ହେଉଛି। ଦେଖନ୍ତୁ, କସ୍ତୁରୀ ମେଥି ପକାଇଦେବା, ତାକୁ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ମଟନ୍ ଏଇଭଳିଆ କଣ୍ଡିସନକୁ ଆଇଲାଣି। ଏଇଭଳିଆ କଷି ଚାଲିବା। ମଟନ୍ରୁ କେତେ ଗୁଡ଼ିଏ ପାଣି ବାହାରିଛି ଦେଖନ୍ତୁ। ଏଇଭଳିଆ କଷି ଚାଲିବା, କଷି ଚାଲିବା, କଷି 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 କଷି। ବଙ୍ଗାଳୀମାନଙ୍କର ଆଉ ଓଡ଼ିଆମାନଙ୍କର ଆଳୁ ନ ପଡ଼ିଲେ କେଉଁ ତରକାରୀରେ ତରକାରୀ ହିଁ ନୁହେଁ ସେ। ଆଳୁ ନିହାତି ଦରକାର। ବେଙ୍ଗଲୀ, ଓଡ଼ିଆ ଏ ଦୁଇ ଜଣଙ୍କର ମାନେ ଦୁଇଟାଙ୍କେ। କି ବାସ୍ନା! ଏଇଭଳିଆ କଷିବା ପାଇଁ, ଏଇଭଳିଆ ହେବା ପାଇଁ ଛାଡ଼ିଦେବା। ଆହୁରି କିଛି କେତେ ସମୟ ଲାଗିବ ସିଝିବା ପାଇଁ ତା ତ ମୁଁ ଜାଣିନି, ଟେଷ୍ଟ କରିକି କହିବି। ଏଇଭଳିଆ କିନ୍ତୁ କଷି ଚାଲୁଥିବା, କଷି ଚାଲୁଥିବା। ଦେଖନ୍ତୁ, ମଟନର କଲର୍ କେତେ ଆଟ୍ରାକ୍ଟିଭ୍ କଲର୍ ହେଇଛି, ରେଡ୍ ରେଡ୍ କଲର୍ ହେଇଛି ରେ ବାବା, ଆଟ୍ରାକ୍ଟିଭ୍ କଲର୍। ଏଇଭଳିଆ କରିଚାଲିବା, କରିଚାଲିବା। ଆହୁରି ଏଇଭଳିଆ 15 ମିନିଟ୍ 20 ମିନିଟ୍ ଲାଗିବ ହେବା ପାଇଁ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ କ'ଣ କରିବା? ପାଣି ଦେଇଦେବା, ଝୋଳ ରଖିବା। ଗୋଟେ ଗ୍ଲାସ୍ ପାଣି ଦେବା, ଅଧିକ ଦେବାନି। ଗରମ ଭାତ ଖିଆଯିବ ନା, ସେଇଥିପାଇଁ। ମଟନ୍ ରାନ୍ଧିବା ପାଇଁ କମ୍ ସେ କମ୍ ଗୋଟେ ଘଣ୍ଟା ଦରକାର। ପାଣି ଦେଇ ଦେଇକି ଢାଙ୍କି ଦେଇକି ଛାଡ଼ିଦେବା କିଛି ସମୟ। ଫୁଟି ମାନେ ଭଲସେ ହେଇଗଲା ପରେ ଧନିଆ ପତ୍ର ପକାଇଦେବା। ଆଉ ଟିକିଏ କ'ଣ ପକାଇବା? ଗରମ ମସଲା ପାଉଡ଼ର ପକାଇବା। ମୁଁ ଯେହେତୁ ଗୋଟା ଗରମ ମସଲା ପକାଇଛି, ଆଉ ଗରମ ମସଲା ପାଉଡ଼ର ପକାଇବିନି, ମଟନ୍ ପାଉଡ଼ର ଟିକେ ପକାଇଦେମି, ଓହ୍ଲେଇ ଦେମି। ତାପରେ ଗରମ ଗରମ ମଟନ୍ ଖାଇବା। ଓକେ, ଭାତ ବି ସେପଟରେ ବସିଛି। ଦେଖନ୍ତୁ, ହେଇ ଆସିଲାଣି। ଏ ସମୟର ଏଭରେଷ୍ଟର ମିଟ୍ ମସଲା ଦେଇଦେବା। ଆଉ ଧନିଆ ପତ୍ର ଫ୍ରିଜରେ ରହିକି ଶୁଖି ଯାଇଛି, ତାକୁ ବି ପକାଇଦେବା। ଦେଖନ୍ତୁ, ହେଇଗଲା ଆମର ମଟନ୍ ଝୋଳ।
ହେଇଗଲା ମଟନ୍ ଝୋଳ ମୋର ବନିଗଲା। ସିଝିଛି କି ନାହିଁ ଟିକେ ଦେଖିବା। ସେ ତ ଶୋଇଛନ୍ତି, କିଏ ଟେଷ୍ଟ କରିବ? ମସ୍ତ ହେଇଛି ମଟନ୍ ଝୋଳ। ଟେଷ୍ଟ କରି ଦେଖିନି, ସିଝି ଯାଇଛି ବି ମଟନ୍। ଏବେ କ'ଣ କରିବା? ଓହ୍ଲେଇ ଦେବା, ଓହ୍ଲେଇକି ରଖିଦେବା। ଭାତ ହେଇଗଲା ପରେ ତାଙ୍କୁ ଡାକିମି, ଖାଇବା, ସାଙ୍ଗ ହେଇକି ଖାଇବା। ଚାଲନ୍ତୁ, ଖାଇଲା ବେଳକୁ ଦେଖାଉଛି। ଦେଖନ୍ତୁ, ୟାର କଲର୍ କେମିତି ହେଇଛି ଦେଖନ୍ତୁ, ରେଡ଼୍ ରେଡ଼୍।